ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ର ଦୁଲଦୁଲି ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଏଥିରେ କାହାର ପ୍ରାଣହାନି ହୋଇନଥିବା ଜଣାପଡ଼ିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦର୍ଭା ନକ୍ସଲ ସଂଗଠନର ସଦସ୍ୟମାନେ ଗତ କିଛିଦିନ ଧରି ତୁଳସୀ ପାହାଡ଼ରେ କ୍ୟାମ୍ପ କରି ରହିଥିବା ପୋଲିସକୁ ସୂଚନା ମିଳିଥିଲା। ଆଜି ସକାଳେ ଏସ୍ଓଜି ଓ ଡିଭିଏଫ୍ ବାହିନୀ ପକ୍ଷରୁ ଦୁଲଦୁଲି ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ତେବେ ନକ୍ସଲମାନେ ଯବାନଙ୍କୁ ଦେଖି ଗୁଳି ବିନିମୟ ଆରମ୍ଭ କରିଥିଲେ। ହେଲେ ଯବାନଙ୍କ ପାଲଟା ଆକ୍ରମଣରେ ନକ୍ସଲମାନେ ସେଠାରୁ ପଳାୟନ କରିଛନ୍ତି। ପରେ ଯବାନମାନେ ସର୍ଚ୍ଚ ଅପରେସନ କରି ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି।
ଆଜି ସୁବହରେ ଯେତେବେଳେ ସେଇଠି ସର୍ଚିଂ ଚାଲୁଥିଲା, ସେତିକି ବେଳେ ଦୁଇ ପାର୍ଟି ମଝିରେ କିଛି ଗୁଳି ବିନିମୟ ହେଇଛି। ଏବେ ସୁଦ୍ଧା ସେଇ ଏରିଆରେ ଅପରେସନ ଚାଲୁ ଅଛି, ଜାରି ଅଛି। ସେ ଗୁଳି ବିନିମୟ ପରେ ଆମର ତାଙ୍କର ଯେଉଁ ରେଷ୍ଟିଂ ପ୍ଲେସ୍ ଥିଲା ମାଓବାଦୀମାନଙ୍କର, ସେ ପାଇଛୁ।